କଳାହାଣ୍ଡି ଜିଲ୍ଲାର ଦାଦପୁରଠାରୁ ସରିଆଗାଁକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତା ଲଗାଣ ବର୍ଷା ଯୋଗୁଁ ରାସ୍ତା ମଝିରେ ବଡ଼ ବଡ଼ ଗର୍ତ୍ତ ହୋଇ ନାହିଁ ନଥିବା ଅବସ୍ଥା ହୋଇଛି, ଯାହାଦ୍ୱାରା ଲୋକମାନେ ଯାତାୟାତ କରିବାରେ ଅନେକ ବାଧାପ୍ରାପ୍ତ ସୃଷ୍ଟି ହେଉଛି ଏବଂ ଅନେକ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ ରାସ୍ତା ଶୀଘ୍ର ଖରାପ ହୋଇଯାଉଛି ବୋଲି ସେ ଅଞ୍ଚଳର ଲୋକମାନେ କହିଥିଲେ। ଏବଂ ନର୍ଲା ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ହରିଶଙ୍କର ମାଝୀ ସରକାରଙ୍କୁ ଅନେକ ଗୁହାରି କଲା ପରେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ତରଫରୁ ବନ୍ୟା ବିପର୍ଯ୍ୟୟ ମରାମତି ପାଣ୍ଠିରୁ କାମ ଚାଲୁଛି ଏବଂ କାର୍ଯ୍ୟ ନିଜେ ଜିଲ୍ଲା ପରିଷଦ ସଭ୍ୟ ଠିଆ ଉଠି କାର୍ଯ୍ୟ ତଦାରଖ କରୁଛନ୍ତି।
ନା କ'ଣ ଆଜ୍ଞା?
ହରିଶଙ୍କର ମାଝୀ, ନର୍ଲା ଜୋନ୍ ଜିଲ୍ଲା ପରିଷଦ 2।
ତ ଇଏ ଯୋଉ କାମଟା ହଉଛି, ଏଇଟା କୋଉ ସ୍କିମ୍ରେ କାମ ହଉଛି ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଏଇଟା ବିଗତ ବହୁତ ଦିନରୁ ଆମର ପଲମରୁ ଆମର ବେଲଖଣ୍ଡି ରାସ୍ତାର ଏଇଟା ଯେଉଁ ଅଛି ଆମର, ସରି, ଦାଦପୁରରୁ ବେଲଖଣ୍ଡି ରାସ୍ତା, ଏ ମଝି ଆମର ଡୋବେର ବାହାରରୁ କୋଣାଗାଁ ପର୍ଯ୍ୟନ୍ତ ଅନେକ ଜାଗାରେ ବହୁତ ଗର୍ତ୍ତମାନ ଥିଲା ଆଉ କିଛି ଲୋକ ସେଠି ବିପଦରେ ସମ୍ମୁଖୀନ ହୋଇକରି ମୃତ୍ୟୁବରଣ ମଧ୍ୟ କରିଥିଲେ। ମୁଁ ଗତ ଜିଲ୍ଲା ପରିଷଦ ମିଟିଂରେ ଏଇଟା ମୁଁ ଉପସ୍ଥାପନ କରିଥିଲି। ଯାହା ବି ହେଉ, ମୁଁ ଧନ୍ୟବାଦ ଦେବି ଆମର ବିଧାୟକ ନର୍ଲା, ସେ ତା ପରବର୍ତ୍ତୀ ଦିନ ଆମର ଏସି ସାର୍ଙ୍କୁ ଆଣିଲେ ଏବଂ SDO ଆସିଲେ ଆଉ ଯେଉଁ ରାସ୍ତା ଦେଖିକରି ଯାଇଥିଲେ। ତା କିଛି ଦିନ ତଳେ ଲଗାଣ ବର୍ଷା ହେତୁ ଏ ରାସ୍ତା ପୁଣି ଡୁମେରବାହାଲ ଜାଗାରେ ଯାତାୟାତ ପୁରା ବାଧାପ୍ରାପ୍ତ ହେଉଥିଲା। ସେ ସାଙ୍ଗେ ସାଙ୍ଗେ ଆଉ ବିଭାଗୀୟ କର୍ମୀ ଆସି ଏଠି ଆମର ରାସ୍ତା କାମ କରିଥିବାରୁ ମୁଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି।
ତ ଏଇ ରାସ୍ତାକୁ ଆପଣ ରିପେୟାରିଂ ଚାହୁଁଛନ୍ତି ନା ନୂତନ ଭାବରେ?
ନୂତନ ରାସ୍ତା ତ ନିହାତି ଏଇଟା ହେବ, କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ଲଗାଣ ବର୍ଷା ଅଛି, ଏଠି ତ ପିଚୁ ହେଇପାରିବନି। ସେଥିପାଇଁ ମୁଁ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେଉଥିଲି। ସେ ଜଷ୍ଟ ଦୁଇ ତିନିଟା ଜାଗାରେ ଯେଉଁଟା ଗର୍ତ୍ତ ଥିଲା, ସେଠି ସେ ମେଟାଲ ଆଉ ଆମର ଡଷ୍ଟ ପକେଇକରି ରିପେୟାରିଂ କାମ ସେ କରୁଛନ୍ତି।
ବିଭାଗୀୟ ଅଧିକାରୀ ବୋଲେ କୋଉ ସାର୍ଙ୍କ ସହିତ କଥା ହେଇଥିଲେ?
ଆମର ଏଇଟା PWD SDO।
SDO sir?
SDO sir.
ସେ କ'ଣ କହିଲେ?
ସେ ୟାର ପରେ ଯେଉଁଟା ଅଛି ଆମର କୋନାଗାଁରୁ ଡୁମେରବାହାଲ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ଯେଉଁ ବର୍ତ୍ତମାନ ଅଛି, ତାକୁ ଦୁଇ ସାଇଡ଼ରେ ଗାର୍ଡ଼ୱାଲ୍ ଦେଇକରି ତା ଉପରେ ଆଉ ନୂତନ ଭାବରେ ପିଚୁ କରାଯିବ ପରବର୍ତ୍ତୀ ସମୟରେ।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସୁନ୍ଦରଙ୍କ ରିପୋର୍ଟ, ବହୁଜନ ମିଡିଆ।